ରାଜଧାନୀ ଭୁବନେଶ୍ବରରେ ପଠାନ ଫିଲ୍ମକୁ ନେଇ ଗୋଟିଏ ପଟେ କ୍ରେଜ୍ ତ ଅନ୍ୟପଟେ ବିରୋଧ। ଚଳଚ୍ଚିତ୍ରକୁ ପ୍ରତିବାଦ ଆଶଙ୍କାରେ କେଶରୀ ଟକିଜ୍ ସାମ୍ନାରେ ପୋଲିସ ମୁତୟନ କରାଯାଇଛି। କଳିଙ୍ଗ ସେନା ପକ୍ଷରୁ କେଶରୀ ଟକିଜ୍ ସାମ୍ନାରେ ପ୍ରତିବାଦ କରାଯାଇଥିଲା। ପଠାନର ପୋଷ୍ଟର ଚିରିଛନ୍ତି କଳିଙ୍ଗ ସେନା କର୍ମୀ। ସେପଟେ ରିଲିଜ୍ ଡେଟ୍ରେ କେଶରୀ ଟକିଜ୍ରେ ମଧ୍ୟ ହାଉସଫୁଲ୍ ହୋଇଛି ଫିଲ୍ମ। ଅନେକ ଦର୍ଶକ ଫିଲ୍ମକୁ ସୁପର ଡୁପର ହିଟ୍ ବୋଲି କହିବା ସହିତ ଏହାକୁ ବିରୋଧ କରିବାର କିଛି ମାନେ ନାହିଁ ବୋଲି ମତ ଦେଇଛନ୍ତି।
ପଠାନ ଫିଲ୍ମକୁ ବିରୋଧ କରି ଗୋଟେ ତୀବ୍ର ପ୍ରତିବାଦ କରିଛି କଳିଙ୍ଗ ସେନା। କିନ୍ତୁ କଥା ହେଉଛି, ଯେତେବେଳେ ସଂସ୍କୃତି ପରମ୍ପରା ପ୍ରଭାବିତ ହୋଇଛି, ସେତେବେଳେ କୌଣସି ନା କୌଣସି ସଂଗଠନ ଆସୁଛନ୍ତି ରାଜରାସ୍ତାକୁ। ତେଣୁ ଏମାନଙ୍କର ଡିମାଣ୍ଡ କ'ଣ ରହିଛି, ଦାବି କ'ଣ ରହିଛି, କାହିଁକି ଏମାନେ ବିରୋଧ କରୁଛନ୍ତି, ଆଭିମୁଖ୍ୟ କ'ଣ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା। କିନ୍ତୁ ଆମେ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଇଏ ହେଉଛି କେଶରୀ ଫିଲ୍ମ ହଲ୍, ଯେଉଁଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ କଳିଙ୍ଗ ସେନାର ମୁଖ୍ୟ ଅଛନ୍ତି ହେମନ୍ତ ରଥ ସାର୍। ଜାଣିବା ପାଇଁ ଚାହିଁବି, ପଠାନ ଫିଲ୍ମକୁ ନେଇ ଗୋଟେ ବଡ଼ ପ୍ରତିବାଦ ହେଉଛି, ଆପଣ କ'ଣ ଏମିତି ସେ ଫିଲ୍ମରେ ଦେଖିଛନ୍ତି ଯେ ଆପଣ ତାକୁ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ତାର ଯେଉଁ ଟିଜର ଆସିଲା, ଓଡ଼ିଶା ସମେତ ଭାରତବର୍ଷର ସବୁ ଟିଭି ଚ୍ୟାନେଲ ଦେଖେଇଲେ ଯେ ଅଶ୍ଳୀଳତା ଭରି ରହିଛି। ତେଣୁ ଅଶ୍ଳୀଳତା ତା ଭିତରେ ଭରି ରହିଛି ବୋଲିକିରି ସମସ୍ତେ ଅନୁଭବ କଲେ। ସେଥିପାଇଁ ସର୍ବଭାରତୀୟ ସ୍ତରରେ ପ୍ରତିବାଦ ହେଲା। ଓଡ଼ିଶାରେ ମଧ୍ୟ ଆମେ ପ୍ରତିବାଦ କରୁଛୁ। ମହିଳାମାନଙ୍କୁ ଗୋଟେ ପଣ୍ୟଦ୍ରବ୍ୟ।
ଆପଣ ପ୍ରତିବାଦ କରିଦେଲେ ଏ ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ ଭାବରେ ହେବ। ସମାଜ ପରିବର୍ତ୍ତନ ହେବା ଦରକାର, କାହିଁକିନା ସମାଜ ଉପରେ ଆର କୁପ୍ରଭାବ ପଡୁଛି। ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ଯୁବ ସମାଜ କଳୁଷିତ ହେଉଛନ୍ତି। ସେଥିପାଇଁ ରେପ୍ ମର୍ଡର ବହୁତ ହେଉଛି। ଏବଂ ଆଜି ଯେଉଁ ହାଉସଫୁଲ୍ ଆପଣ ଦେଖୁଛନ୍ତି, କିଛି ଅନୁଷ୍ଠାନକୁ ସେମାନେ ମାଗଣା ଟିକେଟ୍ ଦେଇଛନ୍ତି, ସେମାନେ ଯାଇ ଦେଖିଛନ୍ତି। ମାଗଣା ପାଇଲେ ତ ସମସ୍ତେ ପଳେଇବେ। ଯେଉଁମାନେ ଯାଇଛନ୍ତି, ମୁଁ ଭାବୁଛି ସେମାନେ ବିକୃତ ମାନସିକତା।
ଯୋଉ ଯୋଉ ହଲ୍ରେ ପିକ୍ଚରଟି ପଡ଼ିବ, ଆମେ କଳିଙ୍ଗ ସେନା ତରଫରୁ ବିରୋଧ ପ୍ରକଟ କରିବୁ, ଜାରି ରଖିବୁ।
ସେନ୍ସର ବୋର୍ଡ ଆପଣଙ୍କର ଯଦି ପାସ୍ କରିଦେଉଛି ଫିଲ୍ମଟି, ସେଇଟା ପର ମୁହୂର୍ତ୍ତରେ ବି ବହୁତ ଆମେ ଦେଖିଛେ, ସେ ଫିଲ୍ମର କିଛି ଅଂଶ କାଟୁଛନ୍ତି, ଫିଲ୍ମକୁ ବ୍ୟାନ୍ କରୁଛନ୍ତି। ଆମେ ସେଇଥିପାଇଁ ସେ ସେନ୍ସର ବୋର୍ଡ
ଦେଖାଉଛୁ ଚିତ୍ର, ଯେତେବେଳେ ଏମାନେ ଏଠି ବାହାରକୁ ବାହାରୁଛନ୍ତି, କିଛି ଯେଉଁମାନେ ଥିଲେ ସିନେମା ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି। ଆଜ୍ଞା, ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲେ, କେମିତି ଥିଲା ସେ ଫିଲ୍ମ, କେମିତି?
ବ୍ଲକବଷ୍ଟର।
ବୋବାଲ, ବୋବାଲ, ବୋବାଲ! ବହୁତ ବଢିଆ ମୁଭି ହେଇଛି। 4 ବର୍ଷ ପରେ ବଢିଆ ଗୋଟେ ମୁଭି ଦେଖିବା ପାଇଁ ମିଳିଛି।
4 ବର୍ଷ ପରେ ଏଣ୍ଟ୍ରି କରି
ସେପଟେ କଟକରେ ମଧ୍ୟ ବିରୋଧ ଭିତରେ ପଠାନର ଫାଷ୍ଟ ଡେ ଫାଷ୍ଟ ଶୋରେ ଦର୍ଶକଙ୍କ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଫିଲ୍ମର ଥିମ୍, ଆକ୍ସନ୍ ଏବଂ ଆକ୍ଟିଂ ବେଶ୍ ଭଲ ହୋଇଛି ବୋଲି ଦର୍ଶକ କହିଛନ୍ତି। ଶାହରୁଖ ଖାନଙ୍କ ଫ୍ୟାନ୍ମାନେ କେକ୍ କାଟି ପଠାନର ରିଲିଜ୍କୁ ନେଇ ସେଲିବ୍ରେସନ୍ କରିଛନ୍ତି। ପ୍ରଥମ ଦିନର ଶୋ ପୁରା ହାଉସଫୁଲ୍ ରହିଥିଲା।
ସଲମାନ ଖାନ ଏକ୍ସପେକ୍ଟେଡ଼ ନଥିଲା ଏଣ୍ଟ୍ରି, ବଟ୍ ଷ୍ଟୋରି ବି ଠିକ୍ ଅଛି, ଆକ୍ସନ୍ ବି ବଢ଼ିଆ ଅଛି। ଏମିତି କିଛି ବୋରିଂ ସ୍ପଏଲର୍ସ ମାନେ ଏମିତି କିଛି ଅଲଗା ନଥିଲା, ବଟ୍ ଭଲ ଅଛି, ଓଭରଅଲ୍ ଭଲ ପିକ୍ଚର। ଶାହରୁଖ ଖାନ ତ ବହୁତ ମାନେ ଆକ୍ଟିଂ ୱାଇଜ୍ ଦେଖିବାକୁ ଗଲେ ବହୁତ ଭଲ ଅଛି। ବାକି ଆକ୍ସନ୍ ବି ଏକ୍ସପେକ୍ଟେଡ଼ ନଥିଲା ଶାହରୁଖ ଖାନ ଦ୍ୟାଟ୍ ଏତେ ବର୍ଷ ପରେ ଏମିତି ଆକ୍ସନ୍ ମାନେ ସିକ୍ୱେନ୍ସ ଦେବେ ବୋଲି, ବଟ୍ ଭଲ ଥିଲା। ବିବାଦ ତ ଅଲଗା କଥା, ବଟ୍ ଫିଲ୍ମ ବହୁତ ବଢ଼ିଆ ହେଇଛି।
ଏପଟେ ସାରା ଦେଶରେ ବିରୋଧ ଭିତରେ ଆଜି ରିଲିଜ ହୋଇଛି ଫିଲ୍ମ ପଠାନ।
भागलपुर के सिनेमाघरों में आज जो है पठान मूवी रिलीज हो गई है और रिलीज होने के साथ ही जो है यहाँ पर बजरंग दल के द्वारा विरोध जो है वो शुरू कर दिया गया है। दीपप्रभा सिनेमा हॉल में जो है बजरंग दल के कार्यकर्ता जो है सुबह से ही विरोध प्रदर्शन कर रहे थे और गेट पर जो है पोस्टर लगा दिया गया है। बजरंग दल के कार्यकर्ताओं के द्वारा पोस्टर लगाया गया और साथ ही भीड़ को नियंत्रण करने के लिए दंगा नियंत्रण की टीम और साथ ही स्थानीय थाना की पुलिस मौके पर पहुंची हुई है। बजरंग दल के कार्यकर्ता सुबह से ही नारेबाजी कर रहे थे, विरोध प्रदर्शन। क्यों विरोध प्रदर्शन कर रहे हैं आप लोग, क्यों विरोध प्रदर्शन कर रहे हैं?
हम लोग विरोध प्रदर्शन इसीलिए कर रहे हैं कि इसमें भगवा का अपमान दिखाया गया है, भगवा को बेशरम रंग में दिखाया गया है। ये सनातन धर्म है, धर्म को कभी सहन नहीं करेंगे हम लोग। हम लोग बजरंग दल से हैं और इस फिल्म का भारी विरोध करते हैं।
आज फिल्म जो है भागलपुर के सिनेमाघरों में रिलीज हो गई है।
हम लोग आज यहाँ पर के शांतिपूर्वक धरना प्रदर्शन हम लोग दिए और इसका फिल्म का विरोध किए।
विरोध क्यों कर रहे हैं, कारण क्या है?
इसमें भगवा का जो दीपिका जो पहनी है कपड़ा भगवा कलर का, उसमें बेशरम रंग दिखाया गया है।
भागलपुर के सिनेमाघर में फिल्म रिलीज होने के साथ ही जो है बजरंग दल के कार्यकर्ता सुबह से सिनेमाघर पहुंचे और यहां पर दीपप्रभा सिनेमाघर में विरोध प्रदर्शन कर रहे हैं। हालांकि स्थानीय पुलिस और दंगा नियंत्रण की टीम जो है वो भीड़ को नियंत्रण करने में जुटी हुई है। विकास कुमार सिंह, न्यूज़ 18।